ଜୟ ଜଗନ୍ନାଥ। ଭକ୍ତି ସମର୍ପଣ କାର୍ଯ୍ୟକ୍ରମରେ ଅନେକ ଶ୍ରଦ୍ଧାଳୁ ଅନେକ ପ୍ରଶ୍ନ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି। ମହାପ୍ରଭୁଙ୍କର ନିତ୍ୟ ଲୀଳା, ମହାପ୍ରଭୁଙ୍କର ଶ୍ରୀମନ୍ଦିରର ବୈଚିତ୍ର୍ୟ ଏବଂ ପାରିପାର୍ଶ୍ୱିକ ଦର୍ଶନୀୟ ସ୍ଥାନ ବିଷୟରେ। ତେଣୁ ସେ ପ୍ରଶ୍ନ ଗୁଡ଼ିକୁ ଆମେମାନେ ସ୍ୱାଗତ କରୁଛୁ। ଆପଣମାନେ ଯେଉଁ ପ୍ରଶ୍ନ ପଚାରିବେ ତାର ଯଥାସାଧ୍ୟ ଉତ୍ତର ରଖିବା ପାଇଁ ମଧ୍ୟ ଆମେ ଚେଷ୍ଟା କରିବୁ, କାହିଁକିନା ଇଏ ହେଉଛି ମହାପ୍ରଭୁଙ୍କର ବଡ଼ ଦେଉଳର ଜ୍ଞାନ। ଏହା ପ୍ରତ୍ୟେକ ଓଡ଼ିଶାବାସୀ ବିଶେଷ ଭାବରେ ଜାଣିବା ନିହାତି ଆବଶ୍ୟକ। ସେଥିପାଇଁ ଏ ପ୍ରଶ୍ନକୁ ଆମେ ସ୍ୱାଗତ କରୁଛୁ। ଯେତେବେଳେ ଯେକୌଣସି ପ୍ରଶ୍ନ ମହାପ୍ରଭୁଙ୍କ ବିଷୟରେ ମାନସିକ ଭାବରେ ଯଦି ମନରେ ଉଙ୍କି ମାରୁଛି, ତାହେଲେ ନିଜର ସନ୍ଦେହ ମୋଚନ କରିବା ପାଇଁ ଆପଣମାନେ ପ୍ରଶ୍ନ କରିପାରିବେ ଏବଂ ଆମେ ତାର ଯଥାସାଧ୍ୟ ଉତ୍ତର ରଖିବାକୁ ଚେଷ୍ଟା କରିବୁ। ଜୟ ଜଗନ୍ନାଥ। ଇଏ ହେଉଛି ବୈଚିତ୍ର୍ୟମୟ ଶ୍ରୀମନ୍ଦିର। ଏ ଶ୍ରୀମନ୍ଦିର ଆଭ୍ୟନ୍ତରରେ ଅନେକ ବୈଚିତ୍ର୍ୟ ରହିଛି, ଯେପରିକି କାଳିଆ ସୁନା, ସୁନା ଠାକୁର ମହାପ୍ରଭୁ ନିଜେ ତାଙ୍କର ପ୍ରତ୍ୟେକ ଜିନିଷରେ ସୁବର୍ଣ୍ଣର ବ୍ୟବହାର ରହିଛି। ବର୍ଷକୁ 5 ଥର ସୁବର୍ଣ୍ଣ ବେଶରେ ମହାପ୍ରଭୁ ବିଭୂଷିତ ହେଇଥାନ୍ତି ଏବଂ ସୁବର୍ଣ୍ଣ ଥାଳିରେ ଅନ୍ନପ୍ରସାଦ, ଖେଚେଡ଼ି ଇତ୍ୟାଦି ସେବନ କରନ୍ତି। ତାଙ୍କର ରତ୍ନ ସିଂହାସନ ଉପରେ ଯେଉଁ ଅଛି ଚାନ୍ଦୁଆ, ତାକୁ କନକ ମୁଣ୍ଡି କୁହାଯାଏ। ପୂର୍ବ କାଳରେ ତାହା ମଧ୍ୟ ସୁନାରେ ଆଚ୍ଛାଦିତ ରହିଥିଲା ଏବଂ ଭଣ୍ଡାର ଭିତରେ ମହଣ ମହଣ ସୁନା ମଧ୍ୟ ରହିଛି। ଏବଂ ସେଇ କାଳିଆ ଠାକୁରଙ୍କର ଗୋଟେ କୂପ ରହିଛି, ଯେଉଁ କୂପର ନାମ ହେଉଛି ସୁନା କୂପ ବା ସୁନା କୂଅ। ତେଣୁ ସେଇ ସୁନା କୂଅ କ'ଣ? ମନ୍ଦିର ଭିତରେ ଅନେକ କୂପ ରହିଛି, ସୁନା କୂପକୁ କାହିଁ ପ୍ରାଧାନ୍ୟ ଦିଆଯାଇଛି? ସେ ଗୋଟିଏ କୂପ ଯିଏକି ମହାପ୍ରଭୁଙ୍କର ମେଘନାଦ ପ୍ରାଚୀର ମଧ୍ୟରେ ଯେଉଁ ଚାରି ଦ୍ୱାର ରହିଛି, ତା ମଧ୍ୟରେ ଅନ୍ୟତମ ଦ୍ୱାର ହେଲା ହସ୍ତି ଦ୍ୱାର ବା ଉତ୍ତର ଦ୍ୱାର। ସେ ଉତ୍ତର ଦ୍ୱାରରେ ପ୍ରବେଶ କରିବା ସମୟରେ ଦକ୍ଷିଣ ପଟକୁ ଶୀତଳା ଠାକୁରାଣୀଙ୍କ ମନ୍ଦିର ସମ୍ମୁଖରେ ଢାଙ୍କୁଣୀ ରହିଥିବା ଏକ କୂପ ରହିଛି। ସବୁ କୂପ ଗୁଡ଼ିକ ଅନାବୃତ ଯଦି, କିନ୍ତୁ ଏଇ କୂପଟି ସବୁବେଳେ ଆବୃତ ହୋଇକିରି ରହିଥାଏ ବା ଢାଙ୍କୁଣୀ ଦ୍ୱାରା ଢଙ୍କା ଯାଇଥାଏ। ଏଇ କୂପର ନାମ ହେଲା ସୁନା କୂପ, ଯୋଉ କୂପର ଜଳ କି ମହାପ୍ରଭୁ ପ୍ରତ୍ୟକ୍ଷ ଭାବରେ ବର୍ଷକ ଭିତରେ ଗୋଟିଏ ଦିନ ଜ୍ୟେଷ୍ଠ ପୂର୍ଣ୍ଣିମା ବା ଦେବସ୍ନାନ ପୂର୍ଣ୍ଣମୀ ଦିନ ମହାପ୍ରଭୁ ଏ ଜଳକୁ ସ୍ନାନ କରିଥାନ୍ତି। ତେଣୁ କୁହାଯାଇଛି, ସ୍ନାନ ଗୁଣ୍ଡିଚାଏ ବେନି ସ୍ୱୟଂ ନୀଳା ଯାର, ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର। ଦ୍ୱାଦଶ ଯାତ୍ରା ଭିତରେ ଅନ୍ୟତମ ଯାତ୍ରା ହେଲା ସ୍ନାନ ଯାତ୍ରା। ମହାପ୍ରଭୁ ଯଦିଓ ପ୍ରତ୍ୟେକ ଦିନ ସ୍ନାନ କରିଥାନ୍ତି, ଅବକାଶ ସମୟରେ ତାକୁ ବିମ୍ବ ସ୍ନାନ କୁହାଯାଇଥାଏ। ଅର୍ଥାତ୍ ଦର୍ପଣରେ ମହାପ୍ରଭୁଙ୍କର ମୁଖର ପ୍ରତିଫଳନକୁ ପୂଜାପଣ୍ଡା ସେବକ, ସିଙ୍ଗାରୀ, ଅନ୍ୟାନ୍ୟ ସମ୍ପୃକ୍ତ ସେବକମାନେ ରହିକିରି ଅବକାଶ ସମୟରେ ମହାପ୍ରଭୁଙ୍କୁ ସ୍ନାନ କରେଇଥାନ୍ତି। କିନ୍ତୁ ଏ ଯୋଉ ସ୍ନାନ, ଦେବସ୍ନାନ ପୂର୍ଣ୍ଣମୀରେ ସ୍ନାନ ମଣ୍ଡପରେ ଏ ସୁନା କୂପର ଜଳକୁ ମହାପ୍ରଭୁ 108 ଗଡୁ ଜଳ ସ୍ନାନ କରିଥାନ୍ତି ଏବଂ ସେଇ ଗଡୁର ଜଳ ଗୁଡ଼ିକ ସୁନା ଗୋସେଇଙ୍କ ଦ୍ୱାରା ନିର୍ଗତ ହେଇଥାଏ। ଦେଖନ୍ତୁ, ସୁନା କୂପର ଜଳ ପୁଣି ସୁନା ଗୋସେଇ ତାକୁ ବାହାର କରିବେ। ଜଣେ ସେବକ ଅଛନ୍ତି, ତାଙ୍କ ନାମ ହେଲା ସୁନା ଗୋସେଇ। ତେଣୁ ସିଏ ହେଉଛନ୍ତି ସମସ୍ତ ସେବକମାନଙ୍କର କର୍ଣ୍ଣଗୁରୁ। ସିଏ ଏ ଜଳକୁ ଅତି ସନ୍ତର୍ପଣରେ ଯେତେବେଳେ ପ୍ରାଣ ପ୍ରତିଷ୍ଠା ହବ, ସେ କୂପକୁ ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ତାକୁ ବିଶୋଧନ କରାଯିବ ତା ପୂର୍ବ ରାତ୍ରିରୁ, ସେ ଜଳକୁ ବ୍ରାହ୍ମ ମୁହୂର୍ତ୍ତରେ 108 ଗଡୁ ଜଳକୁ ନେଇକିରି ତାକୁ ସ୍ୱତନ୍ତ୍ର ଭାବରେ ଅଧିବାସିତ କରିକିରି ଚେମେଡ଼ି ପତନି ଢାଙ୍କିକିରି ରଖିବେ। ଚଉସମ ତା ଦେହରେ ମିଶିବ ଏବଂ ଚାରି ବାଡ଼ରେ ବିଭକ୍ତ ହୋଇକିରି ଘଣ୍ଟ, ଛତା, କାହାଳି, ପଟୁଆରରେ ସେ ଜଳକୁ ସ୍ନାନ ମଣ୍ଡପକୁ ନିଆଯିବ। ବଡ଼ ଠାକୁରଙ୍କର ଜଗନ୍ନାଥ ମହାପ୍ରଭୁଙ୍କର 35 ଗଡୁ, ବଡ଼ ଠାକୁରଙ୍କର 33 ଗଡୁ ଏବଂ ଦେବୀ ସୁଭଦ୍ରାଙ୍କର 22ଟି ଗଡୁ ଏବଂ ଚକ୍ରରାଜ ସୁଦର୍ଶନଙ୍କର 18ଟି ଗଡୁ। ଏଇଭଳି ଭାବରେ 108 ଗଡୁ ସେମାନେ ମଧ୍ୟ ଦେବତା ପାଲଟି ଯାଇଥାନ୍ତି, କାହିଁକିନା ସେମାନଙ୍କୁ ମଧ୍ୟ ମୂର୍ତ୍ତି କୁହାଯାଏ, 108 ମୂର୍ତ୍ତି। ଅର୍ଥାତ୍ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭ କରିବା ପାଇଁ ବା ତାଙ୍କ ସିଅଙ୍ଗରେ ଲାଗି ହେବା ପାଇଁ ଯୋଉ ଜଳ ଯାଇଥାଏ ସିଏ ମଧ୍ୟ ଦେବତା, କାହିଁକିନା ଭାରତ ବର୍ଷର ପ୍ରତ୍ୟେକ ପୁଣ୍ୟତୋୟା ନଦୀ ଏବଂ ତୀର୍ଥ ଜଳ ଗୁଡ଼ିକ ତା ପୂର୍ବ ରାତ୍ରିରେ ଆସି ସନ୍ନିହିତ ହେଇଥାନ୍ତି ସେ କୂପ ଭିତରେ। ଏବଂ ସେଇ କୂପ ହେଉଛି ସୁନା କୂପ, ଯୋଉ କୂପକୁ କି ସିଂହ ପ୍ରତ୍ୟେକ ସମୟରେ ଜାଗ୍ରତ ପ୍ରହରୀ ହିସାବରେ ଜଗିଥାଏ। ଅର୍ଥାତ୍ ଶୀତଳାଙ୍କ ନିକଟରେ ଯୋଉ କୂପ, ଶୀତଳାଙ୍କର ବାହନ ସିଂହ ସେଠି ଅଛନ୍ତି ଏବଂ ସେ ସିଂହ ମଧ୍ୟ ସମୟ ଅନୁସାରେ ଜୀବନ୍ତ ପାଲଟିଥାନ୍ତି। ଅର୍ଥାତ୍ କୌଣସି ଖରାପ ଚିନ୍ତାଧାରା ରଖିକିରି ସେ କୂପ ନିକଟକୁ ଯଦି କିଏ ପ୍ରବେଶ କରେ, ତାହେଲେ ସାକ୍ଷାତ ସିଂହ ସେଠାରେ ଉପବେଶନ କରିଛନ୍ତି ଏବଂ ପ୍ରହରୀ, ଜାଗ୍ରତ ପ୍ରହରୀ ହିସାବରେ ସେଠାରେ ଦଣ୍ଡାୟମାନ ହେଇଛନ୍ତି। ଏବଂ ସେ କୂପକୁ ସବୁବେଳେ ଆବୃତ କରାଯାଇଥାଏ। କେତେକଙ୍କ ମତରେ ତାହାକୁ କୁହାଯାଏ ଅମୁଆ କୂଅ, ଅର୍ଥାତ୍ ସେ କୂପର ପାଣି କେବେ ହେଲେ ବ୍ୟବହାର କରାଯାଏ ନାହିଁ। ମହାପ୍ରଭୁଙ୍କ ନିମନ୍ତେ ସେଇ ଜ୍ୟେଷ୍ଠ ପୂର୍ଣ୍ଣମୀ ଦିନ ଗୋଟିଏ ଦିନ ମହାପ୍ରଭୁ ସେ ଜଳକୁ ସ୍ନାନ କରିଥାନ୍ତି ଏବଂ ସେଇ ଜଳକୁ ସ୍ନାନ କରିବା ଦ୍ୱାରା, ବ୍ୟବହାର ନ ହେଉଥିବା କୂପର ଜଳକୁ ସ୍ନାନ କରିବା ଦ୍ୱାରା ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ କମ୍ପନ ଜାତ ହୋଇଥାଏ, ଅର୍ଥାତ୍ ମହାପ୍ରଭୁଙ୍କୁ ଜ୍ୱର ଆସିଥାଏ। ଯଥା ଦେହେ ତଥା ଦେବେ ନ୍ୟାୟରେ ମହାପ୍ରଭୁଙ୍କ ଶରୀର ଜ୍ୱରାକ୍ରାନ୍ତ ହୋଇଥାଏ ଏବଂ ମହାପ୍ରଭୁ ଆଉ ରତ୍ନ ସିଂହାସନକୁ ବାହୁଡ଼ି ଯାଇପାରିନଥାନ୍ତି। ଅନବସର ଗୃହରେ, ବାଟରେ ଯେଉଁ ଅନସର ପିଣ୍ଡି ଅଛି, ଅନବସର ଗୃହ, ସେଇଠାରେ ମହାପ୍ରଭୁ 15 ଦିନ ପର୍ଯ୍ୟନ୍ତ ଗୋପନରେ ପୂଜା ପାଇଥାନ୍ତି ତାଙ୍କର ଦୈତାପତି ସେବକମାନଙ୍କ ଦ୍ୱାରା ଏବଂ ତାଙ୍କର ଗୋପନୀୟ ସେବା ଚାଲିଥାଏ, ଯାହାକୁ କି କୁହାଯାଏ ମହାପ୍ରଭୁଙ୍କର ଦର୍ଶନରୁ ମଧ୍ୟ ଶ୍ରଦ୍ଧାଳୁମାନେ ବଞ୍ଚିତ ରହିଥାନ୍ତି ଏବଂ ଜ୍ୱର ବୋଲି କୁହାଯାଇଥାଏ, ମହାପ୍ରଭୁଙ୍କୁ ଜ୍ୱର ହୋଇଥାଏ। ତେଣୁ ଏଇ ସୁନା କୂପ, ଏଇ ଯେଉଁ ସୁବର୍ଣ୍ଣ କୂପ ବୋଲି କୁହାଯାଇଛି, ଇଏ ଗୋଟେ ଅତ୍ୟନ୍ତ ରହସ୍ୟମୟ, କାହିଁକିନା ଉତ୍ତର ଦ୍ୱାର ନିକଟରେ ସବୁ ରହସ୍ୟ ପୁରୀ ରହିଛି। କୈବଲ୍ୟ ବୈକୁଣ୍ଠ ରହିଛି, ବୈକୁଣ୍ଠେଶ୍ୱର ମହାଦେବ ରହିଛନ୍ତି, ଅନେକ ଦେବାଦେବୀ ମାନେ ଆସିକିରି ରାତ୍ରି ସମୟରେ ଦେବସଭା ମଣ୍ଡପ ସେଠି ସଭା କରିଥାନ୍ତି ଏବଂ ସନ୍ଧ୍ୟା ସମୟରେ ସେ ଦ୍ୱାରକୁ ବନ୍ଦ ରଖାଯାଇଥାଏ, ଯୋଉଟାକି ଚେମେଡ଼ି ଦ୍ୱାର ବୋଲି ମଧ୍ୟ କୁହାଯାଏ। ମହାପ୍ରଭୁଙ୍କର ଦାରୁ ଯେତେବେଳେ ଆସିଥାଏ କୋଇଲି ବୈକୁଣ୍ଠକୁ, ସେତେବେଳେ ସେଇ ଉତ୍ତର ଦ୍ୱାର ବାଟ ଦେଇକିରି ଶ୍ରୀମନ୍ଦିରରେ ପ୍ରବେଶ କରିଥାଏ ଏବଂ ଏହା ଅତ୍ୟନ୍ତ ରହସ୍ୟମୟ। ଏବଂ ସନ୍ଧ୍ୟା ସମୟରେ କୌଣସି ଭକ୍ତମାନେ ମଧ୍ୟ ସେ ଦ୍ୱାର ଦେଇକିରି ତଳକୁ ବା ଉତ୍ତର ଦ୍ୱାର ନିକଟକୁ ଯିବା ଆସିବା ମନା ରହିଥାଏ ଏବଂ ଯଦି କୌଣସି ଭକ୍ତ ରାତିର ବିଳମ୍ବିତ ସମୟରେ ଯାଇଥାନ୍ତି, ସେମାନେ ଅସୁବିଧାର ସମ୍ମୁଖୀନ ମଧ୍ୟ ହୋଇଥାନ୍ତି, କାହିଁକିନା ସମସ୍ତ ଦେବୀମାନେ ସେଠାରେ ପ୍ରତ୍ୟକ୍ଷ ହୋଇଥାନ୍ତି ଏବଂ ଏଇଭଳି ଅନେକ ରହସ୍ୟ ରହିଥାଏ ମହାପ୍ରଭୁଙ୍କର। କୋଇଲି ବୈକୁଣ୍ଠ କୁହନ୍ତୁ, ବୈକୁଣ୍ଠେଶ୍ୱର କୁହନ୍ତୁ ବା ଦେବସଭା ମଣ୍ଡପ କୁହନ୍ତୁ, ସୁନାକୂପ କୁହନ୍ତୁ, ଏ ସ୍ଥାନ ଗୁଡ଼ିକ ସନ୍ଧ୍ୟା ଲାଗିଲା ମାତ୍ରେ ଖାଁ ଖାଁ ହୋଇଥାଏ, ଅର୍ଥାତ୍ ଭକ୍ତମାନେ ସେଠାକୁ ଯିବାକୁ କେବେ ହେଲେ ସାହସ କରିପାରିନଥାନ୍ତି। ଏଇ ହେଉଛି ବୈଚିତ୍ର୍ୟମୟ ଶ୍ରୀମନ୍ଦିରର ମହାପ୍ରଭୁଙ୍କର ବୈଚିତ୍ର୍ୟମୟ ଲୀଳା, ଯୋଉଟାକି ସୁନା କୂପକୁ ସିଂହ ସଦାସର୍ବଦା ଜାଗ୍ରତ ପ୍ରହରୀ ହିସାବରେ ଜଗିଥାଏ। ଜୟ ଜଗନ୍ନାଥ।